ନମସ୍କାର। ଆଜି ଆଲୋଚନା କରିବା ଦଶା ଓ ଦିଶା। ତାର ଅର୍ଥ ହେଲା ଆପଣଙ୍କର ଜାତକରେ କେଉଁ ଦଶା ଚାଲିଛି ଏବଂ ଦିଶାର ଅର୍ଥ କେଉଁ ଦିଗରେ ଆମେ ପ୍ରତିକାର କରିଲେ ଚାଲିଥିବା ମହାଦଶା, ଅନ୍ତର୍ଦଶାର ଶୁଭ ଫଳ ଆମେ ପାଇପାରିବା। ତ ଇଏ ଜାତକ ଆଉ ବାସ୍ତୁ ମିଶ୍ରଣ, ଯାହାକୁ କୁହନ୍ତି ଏଷ୍ଟ୍ରୋ ବାସ୍ତୁ, ଏ ଉପରେ ଆଲୋଚନା କରିବା। ଜାତକର ଦଶା ଦେଖନ୍ତୁ, ନଅଟା ଗ୍ରହ ଭିତରୁ ହିଁ ଆପଣଙ୍କର ବିଂଶୋତ୍ତରୀୟ ଦଶା ହିସାବରେ କୌଣସି ଦଶା ଚାଲିଥିବ। ପ୍ରତି ଗ୍ରହର ଗୋଟେ ଦିଗ ଥାଏ। ଯେମିତି ଆପଣ ସାଇଡରେ ଲିଷ୍ଟ ଦେଖୁଛନ୍ତି, ପ୍ରତି ଗ୍ରହର ଗୋଟେ ଦିଗ ଥାଏ। ଯେମିତି ରବି ମହାଗ୍ରହଙ୍କର ଦିଗ ହଉଛି ପୂର୍ବ ଦିଗ, ଚନ୍ଦ୍ର ମହାଗ୍ରହଙ୍କର ହଉଛି ବାୟବ୍ୟ କୋଣ, ଶନି ମହାଗ୍ରହଙ୍କର ହଉଛି ପଶ୍ଚିମ ଦିଗ। ଏଇ ଲିଷ୍ଟ ଦେଖନ୍ତୁ। ଏଇ ଭିତରୁ ଆପଣଙ୍କର ଯୋଉ ଦଶା ଚାଲିଛି ବର୍ତ୍ତମାନ, ମହାଦଶା ହଉ, ଅନ୍ତର୍ଦଶା ହଉ, ପ୍ରତ୍ୟନ୍ତର ଦଶା ହଉ, ଯଦି ଆପଣ ସେଇ ମହାଦଶା ଆପଣଙ୍କୁ ଅଶୁଭ ଫଳ ଦଉଛି ବା ଏଇ ମହାଦଶାରେ ଆପଣଙ୍କର କାର୍ଯ୍ୟ ହଉନାହିଁ, ଆପଣଙ୍କର ଧନହାନି ଚାଲିଛି, ମାନ ସମ୍ମାନ ହାନି ଚାଲିଛି, ଆପଣଙ୍କର ଅଶାନ୍ତି ଚାଲିଛି, ତେବେ ଏଇ ମହାଦଶାର ଦିଗରେ ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ବାସ୍ତୁଦୋଷ ଥିବ। ମନେ କରାଯାଉ ଆପଣଙ୍କର ବର୍ତ୍ତମାନ ରବି ମହାଦଶା ଚାଲିଛି। ତ ରବି ମହାଦଶାରେ ଲିଷ୍ଟରେ ଦେଖନ୍ତୁ, ରବି ମହାଦଶାର ଦିଗ ପୂର୍ବ ଦିଗ ଲେଖା ହେଇଛି। ତ ଆପଣଙ୍କ ଘରେ ନିଶ୍ଚିତ ରୂପେ ପୂର୍ବ ଦିଗରେ ବାସ୍ତୁଦୋଷ ଥିବ। ଦେଖନ୍ତୁ, ବାସ୍ତୁ ଦୋଷର ଅର୍ଥ ହେଲା ସେଠି ପ୍ରଥମ ବଡ ଭୁଲ ହଉଛି ବାସ୍ତୁରେ ଟଏଲେଟ ବା ଶୌଚାଳୟ। ଦ୍ୱିତୀୟ ଭୁଲ ଆସେ ଯୋଉଟା ରୋଷେଇ ଶାଳ ବା କିଚେନ ଆସେ। ତୃତୀୟ ଆସେ କିଛି ଅପୋଜିଟ ଏଣ୍ଟି କଲର ସେଠି ନାହିଁ ବା ଏଣ୍ଟି ଅବଜେକ୍ଟ କଣ ଅଛି କି, ଏଇଟା ପରବର୍ତ୍ତୀ ଦେଖିବେ। ତ ପୂର୍ବ ଦିଗ ଯଦି ଆପଣଙ୍କ ରବି ମହାଦଶା ଚାଲିଛି, ତେବେ ପୂର୍ବ ଦିଗରେ ନିଶ୍ଚିତ ରୂପେ ଆପଣଙ୍କର ବାସ୍ତୁ ଦୋଷ ଥିବ, ଯଦି ରବି ମହାଦଶା ଅଶୁଭ ଫଳ ଆପଣଙ୍କୁ ଦଉଛନ୍ତି। ଯଦି ଆପଣଙ୍କର ଏବେ ମଙ୍ଗଳ ମହାଦଶା ଚାଲିଛି, ତ ମଙ୍ଗଳ ମହାଦଶାର ଦିଗ ହଉଛି ଦକ୍ଷିଣ ଦିଗ। ତ ଯଦି ମଙ୍ଗଳ ମହାଦଶା ଆପଣଙ୍କୁ ଅଶୁଭ ଫଳ ଦଉଛନ୍ତି, ତେବେ ଘରର ଦକ୍ଷିଣ ଦିଗ ଚେକ୍ କରନ୍ତୁ, ନିଶ୍ଚିତ ରୂପେ ସେଠି ବାସ୍ତୁଦୋଷ ଆପଣ ପାଇବେ। ସେଠି ଟଏଲେଟ ପାଇପାରନ୍ତି, ସେଠି ଅପୋଜିଟ କଲର, ଯେମିତି ଦକ୍ଷିଣ ଦିଗର ଅପୋଜିଟ କଲର ଯଦି ସେଠି ଥାଏ, ତେବେ ନିଶ୍ଚିତ ରୂପେ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ। ଜାତକର ଅଶୁଭ ଦଶା ଯେଉଁ ଚାଲିଛି, ତାର ଦିଗରେ ବାସ୍ତୁ ଦୋଷ ବାହାର କରନ୍ତୁ, ତାର ପ୍ରତିକାର କରନ୍ତୁ। ନିଶ୍ଚିତ ରୂପେ ଏଇ ଚାଲିଥିବା ମହାଦଶା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।